ଅପେକ୍ଷା କଲେ ପାଇବେ।
ଦର୍ଶକ ବନ୍ଧୁ, ଚିଲଟିଏ ଶ୍ରୀମନ୍ଦିର ଉପରେ ଉଡୁଛି। ଆଗରୁ ଏକାଧିକ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ିଥିଲେ। ଏବେ ଗୋଟିଏ ଚିଲ ଶ୍ରୀମନ୍ଦିରର ପତିତପାବନ ବାନାକୁ ନେଇ ଶ୍ରୀମନ୍ଦିର ଚାରିପାଖରେ ବୁଲୁଛି। ଦର୍ଶକ ବନ୍ଧୁ, ଏ ଶୁଭ ସଂକେତ ଦେଉଛି ନା ଅଶୁଭ ସଂକେତ ଦେଉଛି? ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପଣ୍ଡିତମାନେ। ଦର୍ଶକ ବନ୍ଧୁ, ପଣ୍ଡିତଙ୍କ କହିବା କଥା, ହନୁମାନ କୌଣସି ରୂପରେ ବି ଆସିପାରନ୍ତି। ମହାପ୍ରଭୁ ହନୁମାନ ଏମିତି କରିଛନ୍ତି।
ଦେଖନ୍ତୁ, ଶ୍ରୀମନ୍ଦିରରେ ସବୁବେଳେ ଏଠି ଶ୍ରୀକ୍ଷେତ୍ରରେ ଅଲୌକିକ ଘଟଣାମାନ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଇଏ ଗୋଟିଏ ଘଟଣା। ଆମର ଶ୍ରୀକ୍ଷେତ୍ରରେ ସାହିଯାତ ବର୍ତ୍ତମାନ ଚାଲିଛି ଏବଂ ଗତକାଲି ଏ ଘଟଣା ଯେତେବେଳେ ଘଟିଲା, ସେ ଗୋଟେ ଅପୂର୍ବ ସଂଯୋଗ। କାଲି ଲଙ୍କାପୋଡ଼ି ପ୍ରସ୍ତାବ ଥିଲା, ଅର୍ଥାତ୍ ଲଙ୍କାପୋଡ଼ି ରାବଣ, ଦୋଳମଣ୍ଡପ ସାହିର ରାବଣ, ଯିଏ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଯାଇଥାନ୍ତି। ତେଣୁ ଏଇ ଲଙ୍କାପୋଡ଼ି ନୀତି ପାଇଁକା ହନୁମାନଜୀ ଯେତେବେଳେ ଲଙ୍କାକୁ ଯାଇଥିଲେ, ଲଙ୍କାକୁ ଦାହ କରିଥିଲେ, ତାଙ୍କ ପୁଚ୍ଛରେ ଅଗ୍ନି ସଂଯୋଗ କରାଯାଇଥିଲା। ସେତିକିବେଳେ ଗୋସ୍ୱାମୀ ତୁଳସୀ ଦାସ ବୋଲିଛନ୍ତି, ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲି କି, इसी झंडा को हाथ में लेकर लंका में आग लगाई रे, समुद्र पार कर आई रे झंडा बजरंग बली की। ତେଣୁ ସେଇ ହନୁମାନଜୀ ଚିରଞ୍ଜୀବୀ, ତାଙ୍କର ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀରାମଲୀଳା ଅବସରରେ ଝଣ୍ଡାରେ ସବୁବେଳେ ଶୋଭିତ ହେଇଥାନ୍ତି। ବିଭିନ୍ନ ରୂପକୁ ଧରିକିରି ସେ ମହାପ୍ରଭୁଙ୍କର ପତିତ ପାବନ ଝଣ୍ଡାକୁ ନିଜ ହସ୍ତରେ ନେଇକିରି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁକା ତେଣୁ ଦୃଶ୍ୟମାନ ହେଇଥିଲେ। ଏବଂ ପତିତ ପାବନ ଝଣ୍ଡା କ'ଣ, ମହାପ୍ରଭୁଙ୍କର ତୁଳସୀ ମାଳ କ'ଣ, ନୀଳଚକ୍ରରେ ଲାଗି ହେଇଥିବା ମାଳ ମଧ୍ୟ ବେଳେବେଳେ ପକ୍ଷୀମାନେ ନେବାର ଇତସ୍ତତ ମଧ୍ୟ ଦୃଷ୍ଟିଗୋଚର ହେଇଥାଏ। ତେଣୁ କାଲି ଯଦିଓ ଲୋକମାନଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁ ତାହା ଏକ ଅଲୌକିକ ଦୃଶ୍ୟ ଥିଲା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ପାଇଁ ଇଏ ଗୋଟେ ନିତ୍ୟ ନୈମିତିକ କାର୍ଯ୍ୟ। ଏଥିରେ କୌଣସି ଡର ବା ଭୟ କରିବାର ଆବଶ୍ୟକତା ନାହିଁ।